ନମସ୍କାର। ଚୀନର ବିସ୍ତାରବାଦ ନୀତି ବାବଦରେ ସାରା ବିଶ୍ୱ ଜାଣିଛି। ପଡ଼ୋଶୀ ଦେଶର ଭୂଇଁ ଉପରେ ନଜର ପକାଉଥିବା, ଅନୁପ୍ରବେଶ ଉଦ୍ୟମ କରୁଥିବା ଲାଲ ସେନା ତିବ୍ବତରୁ ନେଇ ଅରୁଣାଚଳ ପ୍ରଦେଶ, ନେପାଳରୁ ନେଇ ମିଆଁମାର ଯାଏ ନିଜର କଳା କାରନାମା ଜାରି ରଖିଛି। ଆଉ ଏବେ ସାମ୍ନାକୁ ଆସିଛି ଡ୍ରାଗନର ଆଉ ଏକ ସାଂଘାତିକ କାରନାମା। କେବଳ ଭାରତ ଉପରେ ନୁହେଁ, 2027 ପାଇଁ ଚୀନ କରୁଛି ବଡ଼ ଯୋଜନା। ଡ୍ରାଗନର ଡାର୍ଟି ମାଇଣ୍ଡରେ କ'ଣ ଚାଲିଛି ସେ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଗତ ଅକ୍ଟୋବର ହିଁ ସି ଜିନପିଙ୍ଗ ଚୀନର ତୃତୀୟ ରାଷ୍ଟ୍ରପତି ହୋଇଛନ୍ତି। ଏହା ପରଠୁ ଚୀନର ରଣନୀତି ଆହୁରି ଅଧିକ ଆକ୍ରାମକ ହୋଇଯାଇଛି। ସି ଜିନପିଙ୍ଗଙ୍କ ମୁଣ୍ଡରେ ପ୍ରକୃତରେ ଚାଲିଛି କ'ଣ, ଏହାକୁ ପଢ଼ିବା ପାଇଁ ପ୍ରୟାସ କରୁଛନ୍ତି ପାଞ୍ଚଟି ଦେଶ। ତେବେ ଆଗାମୀ 5 ବର୍ଷ ପାଇଁ ସି ଜିନପିଙ୍ଗ କ'ଣ କ'ଣ ସେଟ୍ କରିଛନ୍ତି ବାରୁଦ ଟାର୍ଗେଟ, ଦେଖନ୍ତୁ।
ତୃତୀୟ ଥର ରାଷ୍ଟ୍ରପତି ହେବା ପରେ ସି ଜିନପିଙ୍ଗଙ୍କ ମୁଣ୍ଡରେ ଚାଲିଛି କ'ଣ? କ'ଣ ସି ଜିନପିଙ୍ଗଙ୍କ ମୁଣ୍ଡରେ ଏକ ବଡ଼ ଯୁଦ୍ଧର ମାଷ୍ଟର ପ୍ଲାନ୍ ଚାଲିଛି? କ'ଣ ଜିନପିଙ୍ଗ ଭାରତ ସହ ଆଉ ଏକ ଯୁଦ୍ଧ ନେଇ ଯୋଜନା କରୁଛନ୍ତି? କ'ଣ ସି ଜିନପିଙ୍ଗଙ୍କ ମୁଣ୍ଡରେ ତାଇୱାନକୁ ଚୀନ ସହ ମିଶାଇବା ପାଇଁ ଯୁଦ୍ଧର ଯୋଜନା ଚାଲିଛି? କ'ଣ ସି ଜିନପିଙ୍ଗଙ୍କ ବ୍ରେନରେ ୱାର୍ଲଡ ଅର୍ଡରକୁ ବଦଳାଇବା ପାଇଁ ଏକ ବଡ଼ ଯୁଦ୍ଧର ପ୍ଲାନ୍ ଚାଲିଛି? କ'ଣ ଜିନପିଙ୍ଗ ଆମେରିକାକୁ ପରାସ୍ତ କରିବାର ସ୍ୱପ୍ନ ଦେଖୁଛନ୍ତି? ନା ଜିନପିଙ୍ଗଙ୍କ ମୁଣ୍ଡରେ ପରମାଣୁ ଯୁଦ୍ଧର ଭୂତ ପଶିଛି? ଯେବେଠାରୁ ଜିନପିଙ୍ଗ ତୃତୀୟ ଥର ପାଇଁ ଚୀନର କ୍ଷମତା ଅକ୍ତିଆର କରିଛନ୍ତି, ସେବେଠାରୁ ଚୀନ ରଣନୀତି ଅଧିକ ଆକ୍ରମଣ ହୋଇଛି। ସେ ଜିନପିଙ୍ଗଙ୍କ ମୁଣ୍ଡରେ କ'ଣ ଚାଲିଛି, ଏହାକୁ ନେଇ ଭିନ୍ନ ଭିନ୍ନ ଦାବି କରାଯାଉଛି। ସିଙ୍କ ମୁଣ୍ଡରେ ଭାରତ ପାଇଁ ଯୁଦ୍ଧ ଚାଲିଛି, ଜିନପିଙ୍ଗଙ୍କ ମୁଣ୍ଡରେ ତାଇୱାନ କବ୍ଜା କରିବାର ରଣକୌଶଳ ଚାଲିଛି। ଆମେରିକା ସହ ଯୁଦ୍ଧ କରିବାକୁ ଚାହୁଁଛନ୍ତି ଜିନପିଙ୍ଗ, ନା କେମିତି ସୁପର ପାୱାର ହେବେ ସେ ନେଇ ବ୍ଲୁ ପ୍ରିଣ୍ଟ ଜିନପିଙ୍ଗଙ୍କ ପାଖରେ ଅଛି, ନା ତାଙ୍କ ମୁଣ୍ଡରେ ଜାପାନ କିମ୍ବା ଅଷ୍ଟ୍ରେଲିଆ ଚାଲିଛି। ଜିନପିଙ୍ଗ ପୁଣି ଥରେ ରାଷ୍ଟ୍ରପତି ହେବା ପରେ ଚୀନର ବିସ୍ତାରବାଦୀ ନୀତି ଅଚାନକ ତେଜ ହୋଇଛି। ସେ ଜାଣିଛନ୍ତି ଯେ ଯେ ପର୍ଯ୍ୟନ୍ତ ତାଙ୍କ ସେନା ବିଶ୍ୱସ୍ତରୀୟ ହେବନି, ସେ ପର୍ଯ୍ୟନ୍ତ ସେ ତାଙ୍କ ଲକ୍ଷ୍ୟ ହାସଲ କରିବେନି। ସେଥିପାଇଁ ଚୀନକୁ ଗୋଟିଏ ହେଲେ ଯୁଦ୍ଧ ଜିତିବାକୁ ପଡ଼ିବ। ସେଥିପାଇଁ ବିଶ୍ୱର ଅନେକ ଗୁପ୍ତଚର ଏଜେନ୍ସି ଜିନପିଙ୍ଗଙ୍କ ବ୍ରେନ୍ ପଢ଼ିବା ଆରମ୍ଭ କରିଛନ୍ତି। ତେବେ ତାଙ୍କ ବ୍ରେନ୍କୁ ପାଞ୍ଚଟି ଦେଶ ପଢ଼ିବା ଆରମ୍ଭ କରିଛନ୍ତି। ଏ ପାଞ୍ଚଟି ଦେଶ ହେଲା ତାଇୱାନ, ଆମେରିକା, ବ୍ରିଟେନ, ଜାପାନ ଓ ଅଷ୍ଟ୍ରେଲିଆ। କିନ୍ତୁ ଏସବୁ ଭିତରେ ଜିନପିଙ୍ଗଙ୍କ ୱାର୍ଲଡ ଅର୍ଡରକୁ ପରିବର୍ତ୍ତନ କରିବା ଯୋଜନାକୁ ତୱାଙ୍ଗରେ ଲାଗିଛି ଜବରଦସ୍ତ ଝଟକା। ସି ଜିନପିଙ୍ଗ ଭାବୁଥିଲେ ଯେ ଭାରତ ଚୀନ ସେନା ପାଇଁ ସହଜ ଟାର୍ଗେଟ, କାରଣ ଚୀନ ଭାବୁଛି ଯେ ଭାରତ ଉପରେ ହମଲା କଲେ ଭାରତ ଆମେରିକା ସମେତ ପଶ୍ଚିମ ଦେଶକୁ ଏକାଠି କରିବାକୁ ସମୟ ଲାଗିବ, ଆଉ ଏହାର ଭିତରେ ଚୀନ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ହେଲେ ଭାରତ ଉପରେ ଆକ୍ରମଣ ସବୁଠୁ ସହଜ ହେବ। କିନ୍ତୁ ଏ ଚିତ୍ର ଦେଖି ଜିନପିଙ୍ଗକୁ ଲାଗିଛି 440 ଭୋଲ୍ଟ ଝଟକା। ଭାରତୀୟ ଯବାନ ଚୀନ ସେନାକୁ ଦେଇଛନ୍ତି ଜବରଦସ୍ତ ଜବାବ। ଭାରତୀୟ ସେନାର ଦମ ଦେଖି ବିଚଳିତ ହୋଇପଡ଼ିଛନ୍ତି ସି ଜିନପିଙ୍ଗ। ସି ଜିନପିଙ୍ଗ ହେଉଛନ୍ତି ଚୀନର କମ୍ୟୁନିଷ୍ଟ ପାର୍ଟିର ସର୍ବୋଚ୍ଚ ନେତା ତଥା ମହାସଚିବ। ଚୀନରେ ଏହି ପଦରେ ଚୟନ କରାଯାଇଥିବା ବ୍ୟକ୍ତି ହିଁ ରାଷ୍ଟ୍ରପତି ଓ ପିପୁଲ୍ସ ଲିବରେସନ ଆର୍ମିର କମାଣ୍ଡର ହୁଅନ୍ତି। ଅର୍ଥାତ୍ ସି ଜିନପିଙ୍ଗ ମହାସଚିବ ରହିବା ସହିତ ଚୀନର ରାଷ୍ଟ୍ରପତି ମଧ୍ୟ ଅଛନ୍ତି ଏବଂ ସେନା ମୁଖ୍ୟ ବି ଅଛନ୍ତି। ସି ଜିନପିଙ୍ଗ ତୃତୀୟ ଥର ରାଷ୍ଟ୍ରପତି ହେବା ପରେ ଚୀନର କମ୍ୟୁନିଷ୍ଟ ପାର୍ଟିର 4 ଦଶକ ପୁରୁଣା ନିୟମ ଭାଙ୍ଗିଯାଇଛି। 1982ରେ ଚୀନରେ ଏକ ନିୟମ କରାଯାଇଥିଲା। ସେହି ନିୟମ ଅନୁସାରେ ଏଠାକାର ସର୍ବୋଚ୍ଚ ପଦରେ ଜଣେ ବ୍ୟକ୍ତି 10 ବର୍ଷ ରହିପାରିବେ। କିନ୍ତୁ ସି ଜିନପିଙ୍ଗଙ୍କୁ ଆଉ 5 ବର୍ଷ ଅଧିକ ରଖିବା ପାଇଁ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ସେ 2027 ପର୍ଯ୍ୟନ୍ତ ଚୀନର ରାଷ୍ଟ୍ରପତି ରହିବେ ଆଉ ଚୀନ ସେନାର ମୁଖ୍ୟ ବି ହେବେ। ତେବେ ଜିନପିଙ୍ଗଙ୍କ ବ୍ରେନ୍ରେ 2027କୁ ନେଇ କ'ଣ ରହିଛି ମାଷ୍ଟର ପ୍ଲାନ୍? ଆମେରିକା ରାଷ୍ଟ୍ରପତିଙ୍କ ମୁଣ୍ଡରେ କାହିଁକି 2027 ଚାଲିଛି? 2027କୁ ନେଇ ଆମେରିକା କେତେ ବଡ଼ ପ୍ରୋଟେକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି? ତୃତୀୟ ଦେଶକୁ ନେଇ ଚୀନ ଓ ଆମେରିକାର ଟପ୍ ଲିଡରଙ୍କ ମୁଣ୍ଡରେ ଏବେଠାରୁ କ'ଣ ପ୍ଲାନ୍ ଚାଲିଛି? 2027ରେ ଚୀନ ସେନା ନିଜ ସ୍ଥାପନାରେ 100 ବର୍ଷ ପାଳନ କରିବ ଆଉ ସେହି ସମୟରେ ତୃତୀୟ ଥର ରାଷ୍ଟ୍ରପତି ଭାବେ ସି ଜିନପିଙ୍ଗଙ୍କ କାର୍ଯ୍ୟକାଳ ଶେଷ ହେବ। ସେଥିପାଇଁ 2027କୁ ଚିର ଅମର କରିବା ପାଇଁ ଚୀନ ସେନା ଏକ ବଡ଼ ଯୋଜନା କରୁଛନ୍ତି। ଏମିତି କିଛି ଯାହାଦ୍ୱାରା ଚୀନର ଦବଦବା ସାରା ବିଶ୍ୱରେ କାୟମ ରହିବ। ଆମେରିକା ସହ ସୁପର ପାୱାର ଯୁଦ୍ଧରେ ବିଜୟୀ ହେବାର ପ୍ରୟାସ କରୁଛି ଚୀନ। ତେବେ ଆମେରିକା ଓ ଚୀନ ଯୁଦ୍ଧରେ କ'ଣ ତାଇୱାନ ହେବ ସବୁଠୁ ବଡ଼ ଟାର୍ଗେଟ? ଗ୍ଲୋବାଲ ଟାଇମ୍ସର ଏକ ରିପୋର୍ଟରେ ଆମେରିକା ତାଇୱାନକୁ ନେଇ ମାନସିକ ରୋଗାକ୍ରାନ୍ତ ହୋଇଯାଇଛି। ଚୀନର ଦାବି ଯେ ତାଇୱାନକୁ ନେଇ ଆମେରିକା ଭ୍ରମ ସ୍ଥିତିରେ ରହିଛି। ତାଇୱାନ ଚିନ୍ତାରେ ଆମେରିକା ସିଜୋଫ୍ରେନିଆ ଭଳି ମାନସିକ ରୋଗର ଶିକାର ହୋଇଛି। ଦାବି ତ ଏହା ବି ହେଉଛି ଯେ ଏଥିପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଆମେରିକାର ଗୁପ୍ତଚର ଏଜେନ୍ସି ସିଆଇଏ ନିର୍ଦ୍ଦେଶକ ଡେଭିଡ କୋହେନଙ୍କ ଦାବି ଯେ ସି ଜିନପିଙ୍ଗ ଚାହୁଁଛନ୍ତି ଯେ ତାଙ୍କ ସେନା 2027 ପର୍ଯ୍ୟନ୍ତ ତାଇୱାନ ଉପରେ କବ୍ଜା କରିବାରେ ସଫଳ ହୋଇଯିବ। ଜିନପିଙ୍ଗ ଚାହୁଁଛନ୍ତି ଯେ ପିଏଲ୍ଏ 2027ରେ ତାଇୱାନ ଉପରେ ଆକ୍ରମଣ କରିବାକୁ ପୁରା ଦମରେ ତୟାର ହେବ। ରିପୋର୍ଟରେ ଏହା ବି କୁହାଯାଉଛି ଯେ ଚୀନ ତାଇୱାନକୁ ସବୁ ପରିସ୍ଥିତିରେ ନିଜର ନକ୍ସାରେ ମିଶାଇବାକୁ ଚାହୁଁଛି। ସେଥିପାଇଁ ଜିନପିଙ୍ଗ 2027 ପୂର୍ବରୁ ମଧ୍ୟ ତାଇୱାନ ଉପରେ ଆକ୍ରମଣ କରିପାରନ୍ତି। ସେହିପରି 2027 ସୁଦ୍ଧା ଚୀନ ଆମେରିକା ବିରୋଧରେ ମଧ୍ୟ ଏକ ବଡ଼ ପଦକ୍ଷେପ ନେବାକୁ ଯୋଜନା କରୁଛି। ସେପଟେ ତାଇୱାନ ପ୍ରସଙ୍ଗରେ ରୁଷିଆ ସର୍ବଦା ଚୀନ ସହ ରହିଛି। ଏଭଳି ସ୍ଥିତିରେ କିଛି କୁହାଯାଇ ପାରିବନି ଯେ ଚୀନ ତାଇୱାନ ଉପରେ ଆକ୍ରମଣ କରିବ ନା ନାହିଁ। ଯଦି କରିବ ତେବେ କେବେ କରିବ, କେଉଁଠାରୁ କରିବ, ତାଇୱାନର କେଉଁଠି କରିବ, ଏହାର ତଥ୍ୟ ପୁତିନଙ୍କ ପାଖରେ ମଧ୍ୟ ଥାଇପାରେ। ଏଥିପାଇଁ ଆମେରିକାର ସାଟେଲାଇଟ୍ ଚୀନ ଉପରେ କଡ଼ା ନଜର ରଖିଛି। ଚୀନର ପରମାଣୁ ଭଣ୍ଡାରର ସଠିକ ଠିକଣା ଉପରେ ନଜର ରଖାଯାଇଛି। ଫଳରେ ଚୀନ ନ୍ୟୁକ୍ଲିୟର ଚାଲବାଜି କରେ ସେ ବିଷୟରେ ଚଟକିନା ଆମେରିକା ଖବର ପାଇଯିବ। ଆମେରିକାର ପ୍ରଶାନ୍ତ ମହାସାଗର କମାଣ୍ଡର ଆଡମିରାଲ ସାମୁଏଲ ପାପୋରୋଙ୍କ ଦାବି ସିଂଙ୍କ ଯୁଦ୍ଧ ଚରିତ୍ର ପୋଲ ଖୋଲିଦେଇଛି। ଆଡମିରାଲ ସାମୁଏଲ ପାପୋରୋ ଏହି ଦାବି କରିଛନ୍ତି ଯେ ଚୀନ ଦକ୍ଷିଣ ଚୀନ ସାଗରରେ ନିଜର JL-3 ମିସାଇଲକୁ 6 ଟାଇପ୍ 094 ବୁଡ଼ାଜାହାଜରେ ମହଜୁଦ ରଖିଛି। ଏଥିଯୋଗୁଁ ଚୀନ ଆମେରିକାର ନିକଟ ସମୁଦ୍ର ଅଞ୍ଚଳରେ ହମଲା କରିପାରିବ। ଏହି ବୁଡ଼ାଜାହାଜ ଆମେରିକାକୁ ଧମକେଇବା ପାଇଁ ରଖାଯାଇଛି ଆଉ ଏହା ଉପରେ କଡ଼ା ନଜର ରଖିଛି ଆମେରିକା ନୌସେନା।
ତାଇୱାନ ଚୀନର ମୁକାବିଲା କେମିତି କରିବ? ଚୀନକୁ ରୋକିବାକୁ ତାଇୱାନ ପାଖରେ କ'ଣ ଅଛି? ବିଶ୍ୱ ଏବେ ତାଇୱାନକୁ ନେଇ ତିନିଟି ପ୍ରଶ୍ନ ପଚାରୁଛି, କାରଣ ଯେଉଁ ଯୁଦ୍ଧ ସାମ୍ନାରେ ଦୃଶ୍ୟମାନ ହେଉଛି ତାହା ୟୁକ୍ରେନ ଯୁଦ୍ଧଠାରୁ ଅଧିକ ଭୟଙ୍କର। ସେପଟେ ଭାରତ ମଧ୍ୟ ନିଜ ସୀମା ଜଗିବାକୁ କରିଛି ବଡ଼ ତୟାରୀ। ଭାରତର ଅମୋଘ ଅସ୍ତ୍ର ସବୁ ଏବେ ସୀମାରେ ଜାଗ୍ରତ ପ୍ରହରୀ ସାଜିଛନ୍ତି। ଚୀନ ଯଦି ଭାରତ ଉପରେ ଆକ୍ରମଣ କରିବାର ଚିନ୍ତା ବି କରିବ, ତେବେ ତାକୁ ଦିଆଯିବ ମୁହଁତୋଡ଼ ଜବାବ।
ଆମେରିକା ରଣନୀତି କମାଣ୍ଡର ଆଡମିରାଲ ଚାର୍ଲସ ରିଚାର୍ଡ ପୂର୍ବରୁ ହିଁ ଆମେରିକା ସିନେଟ୍ କମିଟିକୁ ରିପୋର୍ଟ ଦେଇସାରିଛନ୍ତି। JL-3 missile ସାହାଯ୍ୟରେ ଚୀନ ଦକ୍ଷିଣ ଚୀନ ସାଗରରୁ ଆମେରିକା ଉପରେ ହମଲା କରିପାରେ। ଏହାରି ଭିତରେ ଖବର ଆସିଛି ଯେ ଚୀନ ଆମେରିକା ତୁଳନାରେ ଆଇସିବିଏମ୍ରେ ଅଧିକ ପରମାଣୁ ବୋମା ରଖିଛି। ଏହା ଆମେରିକା ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବ। ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଚୀନ ପାଖରେ ଆମେରିକା ତୁଳନାରେ ଆଇସିବିଏମ୍ରେ ଅଧିକ ପରମାଣୁ ଅସ୍ତ୍ର ଅଛି? ପେଣ୍ଟାଗନ ରିପୋର୍ଟରେ କୁହାଯାଇଛି ଯେ 2020ରୁ ଚୀନ ନିଜର ଆଇସିବିଏମ୍ ଭଣ୍ଡାରକୁ ଦ୍ୱିଗୁଣିତ କରିଛି। ଏହା ଏବେ ବି ଆମେରିକାଠାରୁ କମ୍ ଅଛି। ଆମେରିକା ପାଖରେ 400 ଆଇସିବିଏମ୍ ଓ 450 ଆଇସିବିଏମ୍ ଲଞ୍ଚର ଅଛି। ତେବେ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଆଧାରରେ ଯଦିଓ ଆମେରିକା ପାଖରେ ଅଧିକ ଅଛି, ତଥାପି ବି ଚୀନ ଆମେରିକା ତୁଳନାରେ ଆଇସିବିଏମ୍ରେ ଅଧିକ ପରମାଣୁ ବୋମା ରଖିଛି। ଆଇସିବିଏମ୍ରେ ପରମାଣୁ ବୋମାର ଅର୍ଥ ଆମେରିକା ପର୍ଯ୍ୟନ୍ତ ଚୀନ ପହଞ୍ଚିବା। ତେବେ ଆମେରିକା ସହ ଯୁଦ୍ଧ ହେଲେ ଚୀନ ଅତି ସହଜରେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିପାରିବ। ପେଣ୍ଟାଗନ ରିପୋର୍ଟରେ ଦାବି କରାଯାଉଛି ଯେ ଚୀନ 400 ପରମାଣୁ ବୋମା ତିଆରି କରିଛି। ଏହା 15,000 କିଲୋମିଟର ରେଞ୍ଜ ଥିବା DF-41 ମିସାଇଲରେ ସହଜରେ ସେଟ୍ ହୋଇପାରିବ। ଏଥିରେ ଏକା ସାଙ୍ଗେ ଏକାଧିକ ପରମାଣୁ ବୋମା ସେଟ୍ ହୋଇପାରିବ। ତାଇୱାନର National Defence and Security Research Institute କାର୍ଯ୍ୟବାହକ ଡେପୁଟି ସିଇଓ ସେନ୍ ସିଂ ସି ଦାବି କରିଛନ୍ତି ଯେ ସି ଜିନପିଙ୍ଗ ତାଇୱାନ ଉପରେ ଆକ୍ରମଣ କରିବାର ଯୋଜନାକୁ ଯେକୌଣସି ମୁହୂର୍ତ୍ତରେ ବଦଳାଇ ଦେଇପାରନ୍ତି। ସେ କହିଛନ୍ତି ଯେ ଚୀନ ତାଇୱାନ ଉପରେ ସେ ପର୍ଯ୍ୟନ୍ତ ଆକ୍ରମଣ କରିବନି ଯେପର୍ଯ୍ୟନ୍ତ ଆମେରିକା ସହ ମୁକାବିଲା କରିବାରେ ସକ୍ଷମ ହେବ ନାହିଁ, କାରଣ ଚୀନକୁ ଆମେରିକା ଓ ତାଇୱାନର ଯୁଗଳବନ୍ଦୀ ବିଷୟରେ ଭଲ ଭାବେ ଜଣାଅଛି। ଡେପୁଟି ସିଇଓ ଦାବି ଅନୁସାରେ ଆମେରିକାର ସ୍ପେଶାଲ କମାଣ୍ଡୋ ତାଇୱାନ ସୈନିକଙ୍କୁ ତାଲିମ ଦେଉଛନ୍ତି। ଆମେରିକାର ମେରାଇନ୍ ଫୋର୍ସ ଅଧିକାରୀ ତାଇୱାନରେ ଅଛନ୍ତି। ଆମେରିକା ଆକାଶ ମାର୍ଗରେ ତାଇୱାନ ସେନାକୁ ପ୍ଲାଟୁନ ଲେଭଲ ଟ୍ରେନିଂ ଦେଉଛି। ଏହାକୁ ଦେଖି ଚୀନ ଆହୁରି ଭୟଭୀତ ହୋଇପଡ଼ିଛି। ଏବେ ପ୍ରଶ୍ନ ଉଠୁଛି ଯେ ତାଇୱାନ ଚୀନର ମୁକାବିଲା କେମିତି କରିବ? ଚୀନକୁ ରୋକିବାକୁ ତାଇୱାନ ପାଖରେ କ'ଣ ଅଛି? ବିଶ୍ୱ ଏବେ ତାଇୱାନକୁ ନେଇ ତିନୋଟି ପ୍ରଶ୍ନ ପଚାରୁଛି, କାରଣ ଯେଉଁ ଯୁଦ୍ଧ ସାମ୍ନାରେ ଦୃଶ୍ୟମାନ ହେଉଛି ତାହା ୟୁକ୍ରେନ ଯୁଦ୍ଧଠାରୁ ଅଧିକ ଭୟଙ୍କର। ଚୀନ କେବେ ବି ହମଲା କରିପାରେ, ଆଉ ଏହାର ମୁକାବିଲା କରିବାରୁ ତାଇୱାନ ସର୍ବଦା ପ୍ରସ୍ତୁତ ଅଛି। ଚୀନକୁ ରୋକିବାକୁ ତାଇୱାନ ପାଖରେ ତିନୋଟି ଲେବୁଲରେ ଡିଫେନ୍ସ ତୟାର ଅଛି। ପ୍ରଥମ ହେଉଛି ଚୀନକୁ ସମୁଦ୍ରରେ ରୋକି ଦିଆଯିବ, ତାହାର ଜାହାଜକୁ ମିସାଇଲରେ ନିଶାନା କରାଯିବ। ଦ୍ୱିତୀୟ ହେଉଛି ଚୀନ ସେନା ତାଇୱାନ ସୀମାରେ ଓହ୍ଲାଇଥାଏ, ସେମାନଙ୍କୁ ସେଠାରେ କାଉଣ୍ଟର କରାଯିବ, ତୋପ ଓ ଗୋଳା ବର୍ଷା କରାଯିବ। ତୃତୀୟ ହେଉଛି ଚୀନ ବିରୁଦ୍ଧରେ ଗରିଲା ଯୁଦ୍ଧ ଲଢ଼ାଯିବ। ଆମେରିକା ସହାୟତାରେ ତାଇୱାନର ଦମ୍ଭ ବଢ଼ିଛି। ଆମେରିକା ଲଗାତାର ଭାବେ ତାଇୱାନକୁ ସାମରିକ ସହାୟତା କରୁଛି। ଏହା ସହ ବଡ଼ ବଡ଼ ମିସାଇଲ ଦେବାକୁ ମଧ୍ୟ ଆମେରିକା ସ୍ଥିର କରିଛି। ରିପୋର୍ଟ ଅନୁସାରେ ଆମେରିକା ତାଇୱାନକୁ 60 ଆଣ୍ଟି ସିପ୍ ମିସାଇଲ ଏବଂ 100 ଏୟାର ଟୁ ଏୟାର ମିସାଇଲ ଦେବ। ତାଇୱାନକୁ ମିଳିବାକୁ ଥିବା ଆଣ୍ଟି ସିପ୍ ମିସାଇଲ ହେଉଛି ହାରପୁନ। ଏହା ସହ 100ଟି air to air Sidewinder missile ଅଛି। ତାଇୱାନରେ ଏବେ ବି ମିସାଇଲ ଅଛି, କିନ୍ତୁ ଏହାର ପରିଣାମ ଅତ୍ୟନ୍ତ କମ୍। ଯୁଦ୍ଧରେ ଏହି ମିସାଇଲ ଆବଶ୍ୟକତା ସବୁଠୁ ଅଧିକ, ତେଣୁ ଆମେରିକା ତାଇୱାନକୁ ଅଧିକ ମିସାଇଲ ଦେବ। ଏହା ଯୋଗୁଁ ଚୀନ ତାଇୱାନ ଉପରେ ଆକ୍ରମଣ କରି ଫସିଯିବ ଏବଂ ଆମେରିକାର ସୁପର ପାୱାର ଦରକାର ରହିବ। ଆମେରିକା ଓ ଚୀନ ସମ୍ପର୍କ ଉପରେ ନଜର ରଖୁଥିବା ବିଶେଷଜ୍ଞ ଜୋନାଥନ ଡିଟି ୱାର୍ଡ ଏକ ସାକ୍ଷାତକାରରେ ବଡ଼ କଥା କହିଛନ୍ତି। ତାଙ୍କରି କହିବା କଥା, ଚୀନ ଆମେରିକା ସହ ଯୁଦ୍ଧ କରିବାକୁ ବଡ଼ ତୟାରୀ କରୁଛି। କେବଳ ଆମେରିକା ନୁହେଁ, ଚୀନ ଏସିଆରେ ନିଜର ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବାକୁ ଚାହୁଁଛି।
ନିକଟରେ ଏଲ୍ଏସିରେ ଅନୁପ୍ରବେଶ କରିବାର ପ୍ରୟାସ କରି ଚୀନ ବିଫଳ ହୋଇଛି। ଗଲୱାନ ଘାଟି ସଂଘର୍ଷ ପରେ ଚୀନର ଭାରତ ସୀମାରେ ଏଭଳି ହରକତକୁ ବିଶ୍ୱ ସମୁଦାୟ ମଧ୍ୟ ନିନ୍ଦା କରିଛି। ତେବେ ଚୀନ ସେନା ତାଇୱାନରେ ଯେଉଁ ହରକତ କରିଥିଲେ, ତାର କଡ଼ା ଜବାବ ଭାରତୀୟ ସେନା ଦେଇଛି। ଫେଡେରେସନ ଅଫ୍ ଆମେରିକାନ ସାଇଣ୍ଟିଷ୍ଟ ଚୀନର ଅଣ୍ଡରଗ୍ରାଉଣ୍ଡ ମିସାଇଲ ଷ୍ଟୋରେଜର ସାଟେଲାଇଟ୍ ଚିତ୍ର ଉତ୍ତୋଳନ କରିଛି। ଦାବି କରାଯାଉଛି ଯେ ଚୀନ ପଶ୍ଚିମ ସହର ୟୁମେନ୍ ପାଖରେ ଥିବା ଏକ ମରୁଭୂମିରେ ରୋବୋଟ ପରମାଣୁ ମିସାଇଲ ଏବଂ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ପାଇଁ 120ରୁ ଅଧିକ ଠିକଣା ନିର୍ମାଣ କରିଛି। ଜାପାନ ଇଣ୍ଟେଲିଜେନ୍ସ ମୁତାବକ ଚୀନ ପାଖରେ 1900ଟି ଭୂ ଉତ୍କ୍ଷେପଣ କଲା ଭଳି ମିସାଇଲ ଅଛି। ସେହିପରି ସମୁଦ୍ରରୁ ପ୍ରହାର କରିବା ପାଇଁ 300ଟି ମିସାଇଲ ଅଛି। 2020ରେ ଚୀନ ଏକୁଟିଆ 250ଟି ମିସାଇଲ ପରୀକ୍ଷଣ କରିଛି। ସମଗ୍ର ବିଶ୍ୱରେ କରାଯାଇଥିବା ମିସାଇଲ ପରୀକ୍ଷଣଠାରୁ ଏହା ଅଧିକ। ଚୀନ ପାଖରେ ଏବେ ମହାକାଶରେ 200ଟି ରାଡର ଅଛି। ଏହି କାରଣରୁ ଦାବି କରାଯାଉଛି ଯେ ଚୀନ ଆମେରିକାକୁ ପରାସ୍ତ କରି ନିଜେ ସର୍ବଶକ୍ତିମାନ ହେବାକୁ ଚାହୁଁଛି। ସେଥିପାଇଁ 2027 ଡେଡଲାଇନ୍ ରହିଛି। ଆଉ ଯଦି ଏହା ପୂର୍ବରୁ ଚୀନ ଏହା ହାସଲ କରିନେଲା, ତେବେ ପଲକରେ ଡ୍ରାଗନ ତାଇୱାନ ଉପରେ ହମଲା କରିଦେବ। ଏଣେ ଭାରତ ଉପରେ ମଧ୍ୟ ବଡ଼ ଆକ୍ରମଣ ପାଇଁ ଯୋଜନା କରିପାରେ ଡ୍ରାଗନ। ଆଉ ଏହା ଯଦି ହୁଏ, ତେବେ ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେବେ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଭାରତ ସୀମାରେ ଚୀନ କେମିତି କରୁଛି ବେଆଇନ ନିର୍ମାଣ। ବ୍ରେକ୍ ପରେ ସ୍ୱାଗତ। ତୱାଙ୍ଗ ଘଟଣା ପରେ ଡ୍ରାଗନର ଉଦ୍ଧତ୍ୟର ଆଉ ଏକ ଚାପ୍ଟର ଦେଖିବାକୁ ମିଳିଛି। ସୀମା ପାଖରେ ଅନେକ ଗାଁ ନିର୍ମାଣ କରିଚାଲିଛି ଚୀନ। ଆପଣଙ୍କୁ ଲାଗୁଥିବ ଚୀନ ସେଠାରେ ପ୍ରକୃତରେ ଲୋକଙ୍କୁ ଆଣି ରଖିବାକୁ ଚାହୁଁଛି, ବର୍ଡରରେ ଜନବସତି କରିବାକୁ ଚାହୁଁଛି, କିନ୍ତୁ ଅସଲ କଥା ତାହା ନୁହେଁ। ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ ହେଲା ଗାଁ ପ୍ରତିଷ୍ଠା କରିବା ନାଁରେ ସୈନ୍ୟ ଆଡ୍ଡା କରିବାକୁ ଚାହୁଁଛି। ଅର୍ଥ ଭାରତୀୟ ସେନାର ନଜରରୁ ବଞ୍ଚିବାକୁ ବଡ଼ ଚତୁର ଚାଲ ଚଳାଇଛି ଲାଲ ସେନା।
ଦେଖନ୍ତୁ ଏ ସାଟେଲାଇଟ୍ ଚିତ୍ରକୁ। ଏ ହେଉଛି ଭାରତ ଚୀନ ସୀମାନ୍ତ ଅରୁଣାଚଳ ପ୍ରଦେଶ ଅପର ସୁବାନସିରି ଜିଲ୍ଲାକୁ ଲାଗିଥିବା ସୀମା। ଏଠି ଗୋଟିଏ ଗାଁ ଗଢ଼ି ସାରିଲାଣି ଚୀନ। ଭାରତ ସୀମାକୁ ଲାଗି 4.5 କିଲୋମିଟର ଅଞ୍ଚଳରେ ଚୁ ନଦୀ କୂଳରେ 101ଟି ଘର ନିର୍ମାଣ କରିଛି ଡ୍ରାଗନ। 2019ରେ ଏଠି କିଛି ବି ନିର୍ମାଣ ନଥିଲା। ତେବେ ଏସବୁ ଘର 2020 ନଭେମ୍ବର ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। କେବଳ ଗାଁ ନୁହେଁ, ସାଟେଲାଇଟ୍ ଇମେଜ୍ ଦର୍ଶାଉଛି ଯେ ଭାରତ ସୀମା ଆଡ଼କୁ ଚୀନ ରାସ୍ତା ମଧ୍ୟ ନିର୍ମାଣ କଲାଣି। ଲଦାଖ ସୀମାରେ ଚୀନ ସେନା ମୁତୟନ କରିଛି। 2020ରେ ଲଦାଖରେ ମୁହାଁମୁହିଁ ହୋଇଥିଲେ ଭାରତ ଚୀନ ସେନା। ଗଲୱାନ ଘାଟିର ଆରପଟେ ସେନା ଠୁଳ କରିଥିଲା ଚୀନ। ଚୀନ ମଧ୍ୟ ନିଜ ସେନା ପାଇଁ ଅସ୍ଥାୟୀ ଶିବିର ପକାଇଥିଲା। ସାଟେଲାଇଟ୍ ଇମେଜରୁ ଚୀନର ଗତିବିଧି ଜଣାପଡ଼ିଥିଲା। ଚୀନର ଏଭଳି ବିସ୍ତାରବାଦୀ ନୀତି ଦୁଇ ଦେଶ ମଧ୍ୟରେ ସୀମାକୁ ନେଇ ହୋଇଥିବା ବୁଝାମଣାର ଉଲ୍ଲଂଘନ। ତେବେ ଡୋକଲାମରେ ମଧ୍ୟ ଚୀନ ବିଭିନ୍ନ ବେଆଇନ ନିର୍ମାଣ କରୁଛି। ଇଣ୍ଡିଆ ଭୁଟାନ ଚୀନ ଟ୍ରାଇଜଙ୍କସନରୁ 9 କିଲୋମିଟର ଦୂରରେ ଥିବା ପାଙ୍ଗଡ଼ା ଗାଁକୁ ସମ୍ପ୍ରସାରିତ କରୁଛି ଚୀନ। 2020ରୁ ଏଠାରେ ଗାଁ ନିର୍ମାଣ କରିଥିବା ଚୀନ 2021ରେ ଏହାର ଅଧିକ ନିର୍ମାଣ କରିଥିଲା। ଚଳିତ ବର୍ଷ ଡିସେମ୍ବରରେ ଏହି କାମର ଅଧିକ ଅଗ୍ରଗତି ହୋଇଛି। ନିକଟରେ ଦେଖାଯାଇଥିବା ଏକ ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି ଯେ ଚୀନ ତୋର୍ସା ନଦୀରେ ଏକ ପୋଲ ନିର୍ମାଣ କରିବା ସହ ବିଲ୍ଡିଂ ମଧ୍ୟ ନିର୍ମାଣ କରୁଛି। ସେହିପରି ଚୀନ ଭୁଟାନ ଟେରିଟୋରିର ଉତ୍ତର ପ୍ରାନ୍ତରେ ଥିବା ଲାଙ୍ଗମାର୍ପୋ ସୀମାରୁ 20 କିଲୋମିଟର ଦୂରରେ ଏକ ନୂଆ ଗାଁ ନିର୍ମାଣ କରୁଛି। ଏହା ଅଧୀନରେ ସାଇବୁରୁ, କାଲତାଙ୍ଗସା ଓ କୁଲେସ୍ ମଧ୍ୟ ଆସୁଛି। ସେହିପରି ବିଶେଷଜ୍ଞଙ୍କ ଅନୁସାରେ ନଦୀର ପାଣିକୁ ନେଇ ଭାରତଠାରୁ ଆଗରେ ରହିଛି ଚୀନ। ଦକ୍ଷିଣ ଏସିଆରେ ପ୍ରବାହିତ 7ଟି ନଦୀ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଝରାବଡ଼ି, ସଲବିନ୍, ୟାଙ୍ଗଟୁଜି ଏବଂ ମେକାଙ୍ଗର ପାଣିକୁ ନିୟନ୍ତ୍ରଣ କରୁଛି ଚୀନ। ଏହି ସମସ୍ତ ନଦୀ ପାକିସ୍ତାନ, ଭାରତ, ବାଂଲାଦେଶ, ମିଆଁମାର, ଲାଓସ ଓ ଭିଏତନାମ ଦେଇ ଯାଉଛନ୍ତି, ଯାହାର 48% ପାଣି ଭାରତ ଦେଇ ପ୍ରବାହିତ ହୋଇଥାଏ। ଏହା ବ୍ୟତୀତ ଚୀନ ଲଗାତାର ଭାବେ ସୀମା ନିକଟବର୍ତ୍ତୀ ଇଲାକାରେ ରାସ୍ତା ନିର୍ମାଣ କରିବା ସହ ଲୋକଙ୍କୁ ଥଇଥାନ କରିବାରେ ଲାଗିଛି, ଯାହାଦ୍ୱାରା ଏହି ଇଲାକାର ଭୌଗୋଳିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେଲାଣି। ତେବେ ଭାରତ ସୀମାରେ ଚୀନ ବିଭିନ୍ନ ପ୍ରକାର ହରକତ କରୁଛି। ଅରୁଣାଚଳ ପ୍ରଦେଶ ସୀମାରେ ଅନେକ ଗୃହ ନିର୍ମାଣ କରିଛି ଡ୍ରାଗନ। କିନ୍ତୁ ତୱାଙ୍ଗ ପ୍ରସଙ୍ଗରେ ଜିନପିଙ୍ଗ ବିଚଳିତ ହୋଇପଡ଼ିଛନ୍ତି, ଏଥିରେ ସନ୍ଦେହ ନାହିଁ। ଏହାରି ଭିତରେ ଡିସେମ୍ବର 9 ତାରିଖର ପ୍ରକୃତ ଘଟଣା ପଦାକୁ ଆସିଛି। କାହିଁକି ଚୀନ ସେନା ଅତିକ୍ରମଣ କରିଥିଲେ? ଏହି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆପଣଙ୍କୁ ସବିଶେଷ ତଥ୍ୟ ଜାଣିବାକୁ ପଡ଼ିବ। ଭାରତୀୟ ସେନା ଘଟଣା ଦିନ 63 ଜଣ ପିଏଲ୍ଏ ଯବାନଙ୍କୁ ବନ୍ଦୀ କରିଥିଲା। ଏହାପରେ ଚୀନ ସେନା ଅସ୍ତ୍ରବିରତି କରିବାକୁ ବାଧ୍ୟ ହୋଇଥିଲେ। ପ୍ରାୟ 300 ଜଣ ଚୀନ ସେନା ଏକ ସାଙ୍ଗରେ ଆସିଥିଲେ, କିନ୍ତୁ ସେମାନଙ୍କୁ ପଛକୁ ପଠାଇବାରେ ଭାରତୀୟ ଯବାନ ସଫଳ ହୋଇଥିଲେ। ତେବେ ଘଟଣାର ପୂର୍ବଦିନ ଅର୍ଥାତ୍ ଡିସେମ୍ବର 8 ତାରିଖରେ ମଧ୍ୟ ପିଏଲ୍ଏ ସେନା ଅତିକ୍ରମଣ କରିଥିଲା। ବର୍ଡର ରୋଡ ଅର୍ଗାନାଇଜେସନ ଭାରତୀୟ ସୀମା ମଧ୍ୟରେ ରାସ୍ତା ଓ ବ୍ରିଜ ନିର୍ମାଣ କାମ ଚଳାଇଥିବା ବେଳେ 2020 ମସିହା ଜୁନ୍ ମାସରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଟକରାଟକରି। ଜୁନ୍ ମାସରେ ଲଦାଖର ଗଲୱାନ ଘାଟିରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା, ଯେଉଁଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ଏହାପରେ ଚଳିତ ବର୍ଷ ଡିସେମ୍ବର 9 ତାରିଖ ରାତିରେ ତୱାଙ୍ଗ ସୀମାକୁ ଅତିକ୍ରମଣ କରିବାକୁ ଚେଷ୍ଟା କରିଥିଲା ଡ୍ରାଗନ। ପ୍ରାୟ 300 ସୈନିକ ଅନୁପ୍ରବେଶ କରିବାର ପ୍ରୟାସ କରିଥିଲେ, କିନ୍ତୁ ଏହାକୁ ଭଣ୍ଡୁର କରିଛନ୍ତି ଭାରତୀୟ ଯବାନ। Bureau report, news 18 Odia.
Xi Jinping ନିଜକୁ ଯେତେ ଶକ୍ତିଶାଳୀ ଭାବୁଥିଲେ ବି ଏ ଭୁଲ ଆଦୌ କରୁନାହାନ୍ତି ଯେ ଏବେର ଭାରତ 50 ଦଶକ ତଳର ଭାରତ ନୁହେଁ, ବା ଭାରତ ତିବ୍ବତ, ନେପାଳ, ଭୁଟାନ ଭଳି ଦେଶ ନୁହେଁ, ନା ପାକିସ୍ତାନ ଭଳି ଚୀନର ଇସାରାରେ ନାଚିବା ଭଳି ଦେଶ। ଲାଲ ସେନାର ସବୁ ପ୍ରକାର ବିସ୍ତାରବାଦ ପ୍ଲାନକୁ ବିଫଳ କରିବାକୁ ସବୁବେଳେ ତୟାର ରହିଛି ଇଣ୍ଡିଆନ୍ ଆର୍ମି। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।